ବୌଦ୍ଧ ଜିଲ୍ଲାରେ ନଦୀକୂଳିଆ ଲୋକଙ୍କ ଆଖିରୁ ହଜିଗଲାଣି ନିଦ। ଭୟଭୀତ ଅବସ୍ଥାରେ ମହାନଦୀ ଓ ତେଲ ନଦୀ କୂଳରେ ରହୁଥିବା ଲୋକେ। ଅନେକ ସ୍ଥାନରେ ଆଡ଼ିବନ୍ଧ ନଥିବା ବେଳେ ଆଉ କିଛି ସ୍ଥାନରେ ନଦୀବନ୍ଧ ଧସିଗଲାଣି। କୂଳ ଖାଉଛି ନଦୀ। ବର୍ଷା ହେଲେ ପାଣିରେ ବୁଡ଼ିବ ଅନେକ ଗାଁ। ସ୍ଥାୟୀ ପ୍ରତିକାର ପାଇଁ ପଥର ପ୍ୟାକିଂ କରିବାକୁ ଦାବି କରୁଛନ୍ତି ଲୋକେ। ହେଲେ ଏପର୍ଯ୍ୟନ୍ତ ତାହା ହୋଇନି। ସେପଟେ ଜିଲ୍ଲାପାଳ କହିଛନ୍ତି, ପର୍ଯ୍ୟାୟକ୍ରମେ ନଦୀବନ୍ଧ ମରାମତି କରାଯାଉଛି।
ତେଲ ମହାନଦୀ ବିପଦ। ବୌଦ୍ଧ ଜିଲ୍ଲାର ଘଣ୍ଟାପଡ଼ାରୁ ହରଭଙ୍ଗା ପର୍ଯ୍ୟନ୍ତ ନଦୀର ବନ୍ଧ ଦୁର୍ବଳ, ଧସିଗଲାଣି ମାଟି ବନ୍ଧ। ଅନେକ ସ୍ଥାନରେ କୂଳ ଖାଇଗଲାଣି। ନଦୀ ଗର୍ଭରେ ଲୀନ ହୋଇଗଲାଣି ଅନେକ ଗାଁ, ଜମିବାଡ଼ି। ବର୍ଷା ଦିନ ଆସିଯିବାରୁ ଆତଙ୍କିତ ଅବସ୍ଥାରେ ତେଲ ମହାନଦୀ କୂଳରେ ରହୁଥିବା ଲୋକେ। ଆଡ଼ିବନ୍ଧ ନଥିବାରୁ ଆଖିରୁ ହଜିଗଲାଣି ନିଦ। ପଥର ପ୍ୟାକିଂ ସହିତ ଦୁର୍ବଳ ନଦୀବନ୍ଧର ମରାମତି ସାଙ୍ଗକୁ ସ୍ଥାୟୀ ପ୍ରତିକାର ପାଇଁ ବହୁବାର ଦାବି ପରେ ବି କେହି କର୍ଣ୍ଣପାତ କରୁନଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା।
ଇତାର ଆଗରୁ ଆମର ନିଜର ଜାଗା ଥିଲା, ସେ ପୁରୁଣା ବସ୍ତି ଯେନ୍ଟା, ଇତାର ଆଗରୁ 40-50 ବରଷ ଆଗରୁ ଇନେ ଗାଁ ଥିଲା, ପୁରା ନଦୀ ଖଣ୍ଡିରେ ଲାଗିକିରି ଥିଲା, ଯେନ୍ଟାକି ଆମର 2-3 ଏକର ଜମି ଏବେ ବି ନଦୀର ଗର୍ଭରେ ଅଛି। ତ ଆମେ ଇଥିର୍ଲାଗି BDO ମହାଶୟଙ୍କୁ କହିଥିଲୁ, ସେ କିଛି କର୍ଣ୍ଣପାତ ନାଇଁ କଲେ। ତାପରେ କିଛି କହିମୁ ବୋଇଲେ କିଛି କହିଲେ ବି ନାଇଁ, ଯାର୍ ଫଳରେ ନଦୀଟା ପୁରା ଘେରିକିରି ଆମର।
ଆମର ଜାଣିବାରୁ 40 ଫୁଟ ତାର ମାନେ ନଦୀଟା ଆଗକେ ପଳେଇ ଆଇଲାନ। ବନ୍ୟାଟେ ଯଦି ହେଇଯାଏ, 4 ହାତ 5 ହାତ ମାଟିଟା ଖସି ପଡ଼ୁଛେ, ତାହେଲେ ଆମେ ପଥର ବନ୍ଧଟେ ହେଲେ ଆଜ୍ଞା ଟିକେ ଉପକୃତ ରହିପାରତୁ।
ବନ୍ୟା ସମୟରେ ପାଣି ମାଡ଼ି ଆସୁଛେ, ଯାହାଫଳରେ କି ଗାଁ ଗୁଡ଼ିକ, ନଦୀ କୂଳିଆ ଗାଁ ଗୁଡ଼ିକ ସବୁ ଆତଙ୍କିତ ଅବସ୍ଥାରେ ରହୁଛନ୍। ଏହାର ସ୍ଥାୟୀ ପ୍ରତିକାର ନିହାତି ଭାବରେ ଆବଶ୍ୟକ ପଡ଼ୁଛି। ତ ଆମେ ଦାବି କରୁଛୁଁ ଯେ ଏହାର ସ୍ଥାୟୀ ପ୍ରତିକାର ହଉ, ସରକାର ଏଥିପ୍ରତି ଦୃଷ୍ଟି ଦେଉନ୍।
ବର୍ଷାକୁ ଦେଖି ନଦୀକୂଳିଆ ଲୋକଙ୍କ ଛାତିରେ ପଶିଲାଣି ଛନକା। ନଦୀ ଫୁଲିଲେ ପୁଣି ବୁଡ଼ିବ ଗୁଆବାହାଲ, ମନମୁଣ୍ଡା, ଖଣ୍ଡିଖାଇ, ଆମ୍ବଗହନା ସମେତ ଶତାଧିକ ଗାଁ। ଘରଦ୍ୱାର ଛାଡ଼ି ପିଲାଛୁଆଙ୍କୁ ଧରି ଆଉ ଏକ ନିରାପଦ ସ୍ଥାନକୁ ଯିବାକୁ ପଡ଼ିବ। ଏଥିରୁ ସ୍ଥାୟୀ ମୁକ୍ତି ପାଇଁ ନଦୀରେ ପଥର ବନ୍ଧ କରିବାକୁ ଦାବି କରିଛନ୍ତି ଲୋକେ। ଜିଲ୍ଲାପାଳ କହିଛନ୍ତି, ପର୍ଯ୍ୟାୟକ୍ରମେ ଚାଲିଛି ଦୁର୍ବଳ ନଦୀବନ୍ଧର ମରାମତି।
ଆମର୍ ଗାଁରେ ସବୁ ଅସୁବିଧା ହେଉଛି, ସିଆଡ଼େ ନାଳ ଖାଇଯାଉଛି, ଇଆଡ଼େ ନଦୀ ଖାଇଯାଉଛି। ଆଉ ବେଶୀ ପାଣି ହେଲେ ଆମେ ହଳସ୍ଥଳ ହେଇକି ରହିଯାଉଛୁ। କେନ୍ ଆଡ଼େ ଆମର୍ ଗାଈ ଦାମର ବି ଯାଇ ନି ପାରବାର୍, ଆମେ ରହିବା ଲାଗି ବି କୌଣସି ଆଶ୍ରୟ ନାଇଁନ। ସେଥିଲାଗି ସରକାର କିଛି ଆଶ୍ରୟ ଟିକେ ଦେଇକିରି ଆମକୁ କିଛି ବନ୍ୟା ଦାଉରୁ ରକ୍ଷା କରିଦେବେ ବେଲେ ଭଲ ହେତା।
ଆମର ୱାଟର ରିସୋର୍ସେସ୍ ଡିପାର୍ଟମେଣ୍ଟ ମଧ୍ୟ ଟାଇମ୍ ଟୁ ଟାଇମ୍ ତାଙ୍କର ଆଲଟମେଣ୍ଟ କରୁଛନ୍ତି, ଆଲଟମେଣ୍ଟ ଦେଉଛନ୍ତି ଏବଂ ଆକର୍ଡ଼ିଂଲି ଆମେ ଫେଜ୍ ୱାଇଜ୍ ଫେଜ୍ ଯେଉଁଠି ଭନରେବୁଲ୍ ପଏଣ୍ଟ ସବୁ ଅଛି ସେଠି ଫ୍ଲଡ୍ ପ୍ରୋଟେକ୍ସନ୍ ୱାଲ୍ କରିକିରି ନିଶ୍ଚିତ ଭାବରେ ସେ ଏରିଆ ଯେମିତି ପ୍ରୋଟେକ୍ଟେଡ଼ ହେଇ ରହିପାରିବ ସେଥିପାଇଁ ମଧ୍ୟ ଚେଷ୍ଟା କରୁଛୁ।
ଆଡ଼ିବନ୍ଧ ନଥିବାରୁ କୂଳଲଙ୍ଘି ନଦୀ ଗାଁ ଭିତରକୁ ମାଡ଼ି ଯାଉଛି। ନଈ କୂଳରେ ସ୍ଥାୟୀ ପଥର ବନ୍ଧ ନିର୍ମାଣ ପାଇଁ ଦାବି ହେଉଥିଲେ ବି ନଦୀ କୂଳିଆ ଲୋକଙ୍କ ପାଇଁ ପ୍ରଶାସନ ପୁରା ନୀରବ ଓ ଉଦାସୀନ। ଆଗକୁ ଏହାର ସ୍ଥାୟୀ ପ୍ରତିକାର କରାନଗଲେ ନଦୀ ଗର୍ଭରେ ଲୀନ ହୋଇଯିବ ଅନେକ ଗାଁ, ପରିଚୟ ହରାଇବ ମନ୍ଦିର, ମଠ ଓ ଐତିହାସିକ ସ୍ଥାନ। ବୌଦ୍ଧରୁ ଦୀନଦାନୀ, ନ୍ୟୁଜ୍ 18 ଓଡ଼ିଆ।
କଚ୍ଚା ଓ କାଦୁଅ ରାସ୍ତାକୁ ପକ୍କା କରିବା ପାଇଁ ବହୁ ସ୍ୱପ୍ନ ଦେଖିଥିଲେ ଗ୍ରାମବାସୀ। ଏଥିପାଇଁ ଚାଲିଥିଲା ସଂଗ୍ରାମ। ଆମେ କହୁଛୁ ବରଗଡ଼ ପାତ୍ରପାଲି ଗ୍ରାମବାସୀଙ୍କ କଥା। 15 ବର୍ଷ ଧରି ଗାଁକୁ ଯାତାୟାତ କରିବା ପାଇଁ ଭଲ ରାସ୍ତାଟିଏ ନଥିଲା। ଖାଲଖମାରେ ଭର୍ତ୍ତି ରାସ୍ତାରେ ଘଟୁଥିଲା ପ୍ରତିଦିନ ଦୁର୍ଘଟଣା। ଶେଷରେ ପୂରଣ ହୋଇଛି ଗ୍ରାମବାସୀଙ୍କର ଏହି ବହୁ ପ୍ରତୀକ୍ଷିତ ସ୍ୱପ୍ନ। ଏବେ ଅବହେଳିତ ଗାଁରେ ତିଆରି ହୋଇଛି ରାସ୍ତା। ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ ରାସ୍ତା ନିର୍ମାଣ ପରେ ଲୋକଙ୍କ ମୁହଁରେ ହସ ଫୁଟିଛି। ବହୁ ପ୍ରତୀକ୍ଷିତ ଅପେକ୍ଷାର ଅନ୍ତ ଘଟିଲା। ଶେଷରେ ସାକାର ହେଲା ଭେଟେନ ବ୍ଲକ ତାଳମେଣ୍ଢା ପଞ୍ଚାୟତ ଅଧୀନରେ ଥିବା ପାତ୍ରପାଲି ଗ୍ରାମବାସୀଙ୍କ ଅଧୁରା ସ୍ୱପ୍ନ। ଦୂର ହେଲା ଯାତାୟାତ ସମସ୍ୟା। ଏସବୁକିଛି ସମ୍ଭବ ହୋଇପାରିଛି ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ। 1,66,84,000 ଟଙ୍କା ବ୍ୟୟରେ ତିଆରି ହୋଇଥିବା ପକ୍କା ରାସ୍ତା ଏବେ କାର୍ଯ୍ୟକ୍ଷମ ହୋଇପାରିଛି। ଖାଲି ସେତିକି ନୁହେଁ, ଅନ୍ଧାରରେ ଥିବା ଗାଁ ଏବେ ଆଲୋକିତ ହୋଇଛି। ଫଳରେ ଖରା ହେଉ କି ବର୍ଷା, ଏହି ରାସ୍ତାରେ ଲୋକେ ନିର୍ଭୟରେ ଯାଆସ କରିପାରୁଛନ୍ତି।
ଆମର ଗାଁ ବାଲେ ସମସ୍ତେ ବହୁତ ଖୁସି ଅଛନ୍, ସବୁ ଷ୍ଟୁଡେଣ୍ଟ ମାନେ ଖୁସି ଅଛନ୍, ସମସ୍ତ ବୃଦ୍ଧମାନେ ବି ସମସ୍ତେ ଆରାମସେ ସେମାନେ ଭତ୍ତା ନେଇଗଲା ବେଲେ ଇନୁ ଗାଡ଼ିଟେ ଆଣିକରି ଯାଇପାରୁଛନ୍, ଭତ୍ତା ନେଇଯାଉଛନ୍, ଚାଉଳ ନେଇଗଲା ବେଲେ ଅସୁବିଧା ନାଇଁ ହେବାର୍ ପଞ୍ଚାୟତକେ।
ମୁଇଁ ଓଡ଼ିଶା ସରକାରକେ ଧନ୍ୟବାଦ ଦେମି।
ଏଟା ଲୋକଙ୍କର ବହୁତ ଦିନର ସେଠି ଗ୍ରାମବାସୀମାନଙ୍କ ଦାବି ଥିଲା, ଗୋଟେ ରାସ୍ତା ନଥିଲା। ସବୁବେଳେ ବର୍ଷା ମାସରେ ମାନେ ତାଙ୍କର ପ୍ରତ୍ୟେକ ବର୍ଷ ବହୁତ ଅସୁବିଧା ହେଉଥିଲା, ପେସେଣ୍ଟମାନଙ୍କୁ ନେବାରେ ବହୁତ ଅସୁବିଧା ହେଉଥିଲା। ଏବେ ଗୋଟେ ପକ୍କା ରାସ୍ତା ତିଆରି ହେଇଛି ସେଠି। ସେ ଯୋଗୁଁ ଲୋକମାନଙ୍କର ଆକ୍ଚୁଆଲି ଯେଉଁ ପ୍ରୋବ୍ଲେମଟା ଥିଲା ସେଟା ସର୍ଟ ଆଉଟ୍ ହେଇଯାଇଛି। ଆଉ ଏଇ ପ୍ରକାର କାର୍ଯ୍ୟକ୍ରମ ଯେଉଁ ଯେଉଁ ଜାଗାରେ ଆମର ଦରକାର ଅଛି, ସବୁ ଜାଗାରେ ବର୍ତ୍ତମାନ ଡେଭଲପମେଣ୍ଟ କାମ ଗୁଡ଼ା ଚାଲିଛି।
ଗୋଟିଏ ୱାର୍ଡ ବିଶିଷ୍ଟ ପାତ୍ରପାଲି ଗାଁର ଜନସଂଖ୍ୟା 500ରୁ ଅଧିକ। 90% ଲୋକ ଧାନ ଓ ପନିପରିବା ଚାଷ କରି ପରିବାର ପୋଷଣ କରନ୍ତି। ସହରା ଟିକ୍ରା ଆରଡି ରାସ୍ତାଠାରୁ ପ୍ରାୟ 6 କିଲୋମିଟର ଦୂରରେ ଥିବା ପାତ୍ରପାଲି ଗ୍ରାମର ଏହି ରାସ୍ତା ଅତି ଶୋଚନୀୟ ହୋଇପଡ଼ିଥିଲା। ଲୋକଙ୍କ ଯିବା ଆସିବାରେ ବାଧା ଉପୁଜୁଥିବା ବେଳେ ଦୁର୍ଘଟଣାର ଶିକାର ହେବାକୁ ପଡୁଥିଲା। ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ ଏହି ରାସ୍ତା ନିର୍ମାଣ ହେବା ପରେ ଲୋକଙ୍କ ମୁହଁରେ ହସ ଫୁଟିଛି।
ରାସ୍ତା ଯେନ୍ତା ବି ଥିଲା ଯେ କିଏ ଯା ଆସ କରି ନା ପାରୁଥାଇ କି ଚାଷ ବାଡ଼ି କଲେ ବି ଗାଁନ କିଏ ବିକ୍ରି କରି ନା ପାରୁଥାଇ। ଯା ଆସିବାର ବି ବହୁତ ଅସୁବିଧା ଥିଲା। ଆମେ ମାନେ ଆଇଲା ବେଲକେ କେନ୍ସି ଗାଡ଼ି ମଟର ସୁବିଧା ନାଇଁ, ବହୁତ ଦୂର ଚାଲି ବୁଲିକରି ଆବାର୍କେ ପଡୁଥିଲା। ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା କରାହେଇଛେ, ପକ୍କା ରୋଡ଼ ଗାଁକେ ହେଲାନ, ସବେ ସୁବିଧା ନ ଯା ଆସ କରିପାରୁଛୁ।
ହଁ, ଇହାଦେ ଭଲ୍। ହଁ, ଇହାଦେ ଭଲ୍ ରାସ୍ତା ହେଲାନ। ସାଇକେଲରେ ଯାଇ ନା ପାରୁଥାଇ, ଇହାଦେ ସାଇକେଲରେ ଏଇଟା ଯାଇପାରୁଛୁ। ଏଇଟା ରାସ୍ତା ହେବାର୍ ଲାଗି ବହୁତ ସ୍ନେହାଙ୍ଗିନୀ ସୋରେନକୁ ଆମେ ବହୁତ ବହୁତ ଧନ୍ୟବାଦ ଦଉଛୁ।
ଏବେ ଦୂର ହୋଇଛି ଜଙ୍ଗଲ ଘେରା ପାତ୍ରପାଲି ଗ୍ରାମବାସୀଙ୍କ ଦୁଃଖ। ପକ୍କା ରାସ୍ତାରେ ଆରାମରେ ଯାଆସ କରିବା ସହ ଆର୍ଥିକ ଉନ୍ନତିରେ ହୋଇଛି ସହାୟକ। ବରଗଡ଼ ଜିଲ୍ଲା ଭେଡେନ ବ୍ଲକ ପାତ୍ରପାଲି ଗାଁରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ। ମୌସୁମୀ ଓଡ଼ିଶାରେ ଛୁଇଁବା ପରେ ସକ୍ରିୟ ହେବା ପରିବର୍ତ୍ତେ ଦୁର୍ବଳ ହେବାରେ ଲାଗିଛି। ଦକ୍ଷିଣ ପଶ୍ଚିମ ଓଡ଼ିଶାର କେତେକ ସ୍ଥାନକୁ ଛାଡ଼ିଦେଲେ ମୌସୁମୀ ବାୟୁ ସେଭଳି ସକ୍ରିୟ ହୋଇପାରିନାହିଁ। ଲଘୁଚାପ ପ୍ରଭାବରେ ଉତ୍ତର ଓଡ଼ିଶାରେ ଯେଉଁ ବର୍ଷା ହେବା କଥା ତାହା ମଧ୍ୟ ହେଲା ନାହିଁ। 48 ଘଣ୍ଟା ମଧ୍ୟରେ ଉତ୍ତର ପଶ୍ଚିମ ଓଡ଼ିଶାର ଗୋଟିଏ ଦୁଇଟି ସ୍ଥାନରେ ବର୍ଷା ହୋଇପାରେ। ପାଣିପାଗ ବିଭାଗର ସୂଚନା ଅନୁଯାୟୀ କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଗଜପତି ଜିଲ୍ଲାରେ ପ୍ରବଳ ବର୍ଷା ହୋଇପାରେ। 13, 14 ତାରିଖ ଉତ୍ତର ପଶ୍ଚିମ ଓଡ଼ିଶାର ମାତ୍ର ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ହୋଇପାରେ। ବଜ୍ରପାତର ମୁକାବିଲା ପାଇଁ ସରକାରୀ ପ୍ରୟାସ। ବଜ୍ରପାତ ହେବାର 30ରୁ 45 ମିନିଟ୍ ପୂର୍ବରୁ ଲୋକଙ୍କୁ ମିଳିବା ଆଗୁଆ ସୂଚନା। ଏନେଇ ବିଶ୍ୱର ପ୍ରାୟ 90ଟି ଦେଶରେ ସଫଳତାର ସହ ପ୍ରାକ୍ ବଜ୍ରପାତର ସୂଚନା ଦେଇପାରୁଥିବା ଆର୍ଥ ନେଟୱାର୍କ କମ୍ପାନୀ ସହିତ ଚଳିତ ସପ୍ତାହରେ ରାଜ୍ୟ ସରକାର ଚୁକ୍ତିପତ୍ର ସ୍ୱାକ୍ଷର କରିବାକୁ ଯାଉଛନ୍ତି। ଏହି ସୂଚନା ଦେଇଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର ବିଷ୍ଣୁପଦ ସେଠୀ। ଗତ 5 ବର୍ଷ ଭିତରେ ରାଜ୍ୟରେ ବଜ୍ରପାତର ମୃତ୍ୟୁ ସଂଖ୍ୟା 1939 ରହିଛି, ଯାହା ଅନ୍ୟ ଯେକୌଣସି ପ୍ରାକୃତିକ ବିପର୍ଯ୍ୟୟ ମୃତ୍ୟୁଠାରୁ ଅଧିକ। ମୁଖ୍ୟ କଥା ହେଲା, ଜଳବାୟୁ ପରିବର୍ତ୍ତନ ସହିତ ପ୍ରତି 2 ଡିଗ୍ରୀ ତାପମାତ୍ରା ବୃଦ୍ଧିରେ ବଢ଼ୁଛି ବଜ୍ରପାତ ଜନିତ ମୃତ୍ୟୁ, ଯେଉଁଥିରେ ରାଜ୍ୟରେ ସର୍ବାଧିକ ପ୍ରଭାବିତ ହୋଇଛନ୍ତି କେନ୍ଦୁଝର, ମୟୂରଭଞ୍ଜ ଜିଲ୍ଲା।
ନେଟୱାର୍କ ସହିତ ଆମର ଗୋଟେ MOU sign ହେବ, ଯେଉଁଟାକି ସରକାର ତାକୁ ଅନୁମୋଦନ ଦେଇଛନ୍ତି ଏବଂ ଏଇ ସପ୍ତାହରେ ଆମେ ଚେଷ୍ଟା କରୁଛୁ ଯେ ତାଙ୍କ ସହିତ ଯେଉଁ MOU ଅଛି ସେଟା ସାଇନ୍ ହେବ। ଲାଇଟନିଂର ଯେଉଁ ସୂଚନା, ସେମାନେ 45 ମିନିଟ୍ ପୂର୍ବରୁ କେଉଁ ଯଦି ଅଞ୍ଚଳରେ ଲାଇଟନିଂ ହେବ ତାହେଲେ ତା ସୂଚନାକୁ ସେ ଆମକୁ ପ୍ରଦାନ କରିବେ ଏବଂ ସେଇ ସୂଚନାକୁ କିଭଳି ଭାବରେ ଗଣମାଧ୍ୟମ ଜରିଆରେ ଲୋକମାନଙ୍କ ପାଖରେ ପହଞ୍ଚାଇବ ସେଥିପାଇଁ ଆମେ ଚେଷ୍ଟା କରିବୁ।
ଖୋର୍ଦ୍ଧା ବାଣପୁରକୁ ରାଜସ୍ୱ ଉପଖଣ୍ଡ ମାନ୍ୟତା ଦାବିରେ ବାଣପୁର ବନ୍ଦ ଡାକରା ଦିଆଯାଇଛି। ଆଞ୍ଚଳିକ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ଦିଆଯାଇଛି ବାଣପୁର ବନ୍ଦ ଡାକରା। ସରକାରୀ, ବେସରକାରୀ ଓ ବ୍ୟବସାୟିକ ପ୍ରତିଷ୍ଠାନ ବନ୍ଦ କରିବାକୁ କୁହାଯାଇଛି, କିନ୍ତୁ ଗାଡ଼ି ଚଳାଚଳ ସ୍ୱାଭାବିକ ରହିବ ବୋଲି କହିଛନ୍ତି କ୍ରିୟାନୁଷ୍ଠାନ କମିଟି।